ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଛି ଏମିତି ଜଣେ ପର୍ସନାଲିଟିଙ୍କ ପାଖରେ ଯେ ଶିଶୁ ସମୟରୁ ତାଙ୍କର ପ୍ରତିଭା ବିକଶିତ ହେଇଛି। ଅଭିନୟ କୁହନ୍ତୁ, ସଙ୍ଗୀତ କୁହନ୍ତୁ ବା କୌଣସି ଯାନ୍ତ୍ରିକ ଯେଉଁ ଯେମିତି ଗିଟାର ବଜେଇବା ହଉ, ହାରମୋନିୟମ ବଜେଇବା ହଉ, ତାଙ୍କ ଭିତରେ ସେ ପ୍ରତିଭା ଥିଲା, ଅଛି ମଧ୍ୟ। ଆମେ ଆଜିର ମୁଖ୍ୟ କଥା ଯେ ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ ମ୍ୟାଡ଼ାମ୍ ଶ୍ୱେତା ମିଶ୍ରଙ୍କୁ। ଶ୍ୱେତାଙ୍କର ପପୁଲାରିଟି ବହୁତ ଅଛି, ସମସ୍ତଙ୍କୁ ଜାଣିଛନ୍ତି ଶିଶୁ କଳାକାର ହିସାବରେ। ମୁଁ ଶ୍ୱେତାଙ୍କଠୁ ଏଇ କଥା ବୁଝିବାକୁ ଚାହିଁବି ଶ୍ୱେତା, ଯେ ଆଜିକାଲି ବହୁତ ଛୁଆମାନେ ଚାହୁଁଛନ୍ତି ଗୀତ ଶିଖିବା ପାଇଁ, ଆର୍ଟ ଫିଲ୍ଡରେ କିଛି ନାଁ କରିବା ପାଇଁ। ପ୍ରକୃତରେ କ'ଣ କଲେ ଜଣେ ଆର୍ଟ ଫିଲ୍ଡରେ ନାଁ ହେଇପାରିବ, ଗୀତ ଶିଖିପାରିବ ଏବଂ ଗୀତକୁ ସେ ଗାଇଲେ ସମସ୍ତଙ୍କ ପାଖରେ ଆଦୃତ ଲାଭ କରିପାରିବ?
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ଗୀତ ଫିଲ୍ଡରେ ଆକ୍ଚୁଆଲି ପ୍ରଥମେ ହେଉଛି, ଯଦି ଛୋଟବେଳୁ କିଏ ବି ଦେଖୁଛନ୍ତି, ବାପା ମା ମାନେ ଦେଖୁଛନ୍ତି କି ଚାହୁଁଛନ୍ତି ଆର୍ଟ ଫିଲ୍ଡରେ ଯାଆନ୍ତୁ, ଫାର୍ଷ୍ଟ ଗୋଟେ ଭଲ ଟିଚର ମିଳିବା ଦରକାର, ଯିଏକି ସେ ଜିନିଷଟା ତାଙ୍କୁ ଶିଖେଇ ପାରିବେ। ଗୀତ ହଉ କି ନାଚ ହଉ କି ଡ୍ରାମା ହଉ, ଆକ୍ଟିଂ ହଉ, କୋଉ ବି ଫିଲ୍ଡ କଥା, ଭଲ ଟିଚର ମିଳିବା ଦରକାର ଆଉ ଅଭ୍ୟାସ କରିବା ନିହାତି ଦରକାର। ଗୋଟେ ମାନେ ଶିଖିବାକୁ ଜଣଙ୍କର ଇଚ୍ଛା ବି ଥିବା ଦରକାର। ତେଣୁ ଅଭ୍ୟାସଟା ମୋଷ୍ଟ ପ୍ରୋବାବଲି ବେଶୀ ଦରକାର।
Right, practice is something that person has been doing for long time. ଯେକୌଣସି ଜିନିଷ ପ୍ରାକ୍ଟିସ୍ ନ କଲେ କିଛି ହେଇପାରିବନି। ସେଟା କେତେ ଦିନ ଧରିକି ଗୀତ ଶିଖିଥିଲ?
ମୁଁ ତ 2-2.5 ବର୍ଷ ବୟସରୁ, ଯେତେବେଳେ ପିଲା ମାନେ କଥା କହିବା ଜାଣନ୍ତି, ମୋର ସାରେଗାମରୁ ଦିନ ଷ୍ଟାର୍ଟ ହୁଏ। ତେଣୁ ସେବେଠୁ ଯୋଉ ପିଇସି ମାନଙ୍କ ସାଙ୍ଗରେ ସାରେ ଗାମାରୁ।
ସବୁ ପିଇସି ମାନେ ଗୀତ ଶିଖିଥିଲ?
ହଁ, ମୁଁ ପିଇସି, ଦି ଜଣ ପିଇସି, ଯିଏ ସଭା ବଡ଼ ପିଇସି ତ ମାନେ ସ୍ୱର୍ଗତ ଶ୍ରୀମତୀ ଭୁବନେଶ୍ୱରୀ ମିଶ୍ର, ସେ ଓଡ଼ିଆ ଇଣ୍ଡଷ୍ଟ୍ରିର ଭେଟରାନ ସିଙ୍ଗର।
ଭୁବନେଶ୍ୱରୀ ମିଶ୍ର କହିଲେ ମୋତେ ରେଡ଼ିଓ ଦେଖାଯାଏ, କାରଣ ଗୋଟେ ଟାଇମରେ ଭୁବନେଶ୍ୱରୀ ମିଶ୍ରଙ୍କର ଗୀତ ଶୁଣିବା ପାଇଁ ମୋର ବାପା, ଦାଦା ଏମାନେ ସବୁ, ଆଜି ଭୁବନେଶ୍ୱରୀ ମିଶ୍ରଙ୍କ ଗୀତ ଅଛି। ପରବର୍ତ୍ତୀ ସମୟରେ ଟିଭିରେ ସେ ବହୁତ ପପୁଲାର ହେଲେ। ଯାହା ହଉ, ତୁମେ ତାଙ୍କର ରିଲେଟିଭ ମାନେ ତମ ଭିତରେ ସେ କଳା କେମିତି କ'ଣ ଖୋଜି ଖାଜି ହେଇକିରି ଆସିଛି। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଗୀତ ଶିଖିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବୟସ ଦରକାର ନା ଯେକୌଣସି ବୟସ ଜଣେ ଗୀତ ଶିଖିପାରିବ?
ନାଇଁ, ସେମିତି କିଛି ବୟସ, ଯେମିତି ପାଠ ମାନେ ହାୟର ଷ୍ଟଡିଜ କି ପାଠ କରିବା ପାଇଁ ଯେମିତି କିଛି ବୟସ ଗୋଟେ ନଥାଏ, ସେମିତି ଗୀତ ଶିଖିବାର କିଛି ବୟସ, ଇଚ୍ଛା ଥିବା ଦରକାର ଆପଣଙ୍କର। ଫାଷ୍ଟ ଗୋଟେ ଜିନିଷକୁ ଶିଖିବା, ନୂଆ କିଛି ଜାଣିବା ପାଇଁ କି ଇଚ୍ଛା ଥିବା ଦରକାର। ନାଇଁ ଗୋଟେ ଗୀତ ବୋଲିଦେଲେ ମାନେ ସେଠି ସରିଗଲା, ସେମିତି ହବା କଥା ହଁ।
ତା ପଛେ ତା ପଛେ ଗାଇବାକୁ ପଡ଼ିବ। ଥରେ ଶିଖିଗଲେ ଆପଣଙ୍କର କିଛି ଦରକାର ନାହିଁ। ବଡ଼ ବଡ଼ କାନ ଫୁଲ ଦିଟା ହେଲେ ଚୁଟି ମୁକୁଳା କରି ଆପଣ ଗାଇଲେ ଷ୍ଟେଜରେ। ଆକ୍ଚୁଆଲି ଏଇ ଯୋଉ ଗୀତ ଗାଇଲା ବେଳେ ବହୁତ ଡେକୋରେଟିଭ ହେଇକିରି ଝିଅମାନେ ଗାଆନ୍ତି ଷ୍ଟେଜରେ, ସେଟା କ'ଣ ମାନେ ସେଟା କ'ଣ ଆକର୍ଷଣ ଗୋଟେ ମାନେ ସମସ୍ତଙ୍କର ଆଟେନସନ ଇଆଡ଼କୁ ଆସେ ନା ଭଏସରେ କ୍ଲାରିଟି ଆସେ?
ନାଇଁ, ଆକ୍ଚୁଆଲି ଆଗରୁ ଦେଖିବେ ସିଙ୍ଗର ମାନଙ୍କର ସମସ୍ତେ ଶାଢୀ ପିନ୍ଧିକି ଗୀତ ବୋଲୁଥିଲେ। ଇଭେନ୍ ଲତା ମଙ୍ଗେଶକର ଆଜି ବି କୋଉଠି ପରଫର୍ମ କଲେ ଶାଢୀ ପିନ୍ଧିକି। ଆଗରୁ ସେ ଜିନିଷଟା, ଆଜିକାଲି ଲୋକମାନେ ଭଏସ ସହ ସେ ଯୋଉ ଗେଟଅପ୍ ଟାକୁ ବି ଇମ୍ପୋର୍ଟାନ୍ସ ଦଉଛନ୍ତି, ଯୋଉଟା ଏକ୍ସ ଫ୍ୟାକ୍ଟର କହୁଛନ୍ତି ଆଜିକାର ଦୁନିଆରେ।
ସେଟାକୁ ଶାଢୀ ପିନ୍ଧିବା ଭଲ ଲାଗେ ନା ଡ୍ରେସ୍ ପିନ୍ଧିବା ଭଲ ଲାଗେ?
ମୁଁ ଡ୍ରେସରେ ବେଶୀ କମ୍ଫର୍ଟେବଲ।
କମ୍ଫର୍ଟେବଲ। ସେଟା ଗୋଟେ ଭଜନ ଗାଇଲେ ଦର୍ଶକ ପାଇଁ।
ନିଜ ଭଜନ ଗାଇ ଦଉଛି। ଉଠ ପ୍ରଭୁ ଜଗନ୍ନାଥ, ରାତି ପାହିଲାଣି, କାକ ପିକ କୁମ୍ଭାଟୁଆ କୁହାଟ ଦେଲେଣି, ପ୍ରଭୁ ଉଠ ଉଠ ହେ ପ୍ରଭୁ ଜଗନ୍ନାଥ।
ଯୋଉ ଭଏସ ପାଇଁ କ'ଣ ଖାଉଛନ୍ତି କ'ଣ?
ନାଇଁ, ଭଏସ ପାଇଁ ଖାଇବା ବହୁତ ଜିନିଷ ଛାଡ଼ିଦେଲେ ଭଲ। ଯେମିତି ଥଣ୍ଡା ଜିନିଷ ଖାଇବା କଥା ନୁହଁ, ତଣ୍ଟି ଖରାପ ହବ, କି କଫ ଯୋଉ ଜିନିଷରେ ହଉଥିବ ବେଶୀ ଖାଇବା କଥା ନୁହଁ।
ଆଚ୍ଛା, ମାନେ ଦହି ଫହି ଖାଇବା କଥା ନୁହଁ?
ନାଇଁ, ଖାଇବା କଥା ନୁହଁ, କି ଆଚାର ଫାଚାର ବେଶୀ ଖାଇବା କଥା ନୁହଁ।
ଆଚ୍ଛା, ନା ଏମିତି ଅଛି କି ଦହି ଖାଇଲେ ରୋମାଣ୍ଟିକ ଗୀତ ହବ, ଆଚାର ଖାଇଲେ ଭଜନ ହବ, ମାଛ ଖାଇଲେ ଆଧୁନିକ ଗୀତ ହବ, ଏମିତି?
ନାଇଁ, ସେମିତି ସେଇଟା ନିଜର ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରେ, ତମେ କୋଉ ଗୀତ ଗାଉଛ। ତେଣୁ ରୋମାଣ୍ଟିକ ଗାଇଲେ ତମେ ଭାବିବ ଯେ ହଁ, ମୁଁ ବୋଧେ ହିରୋଇନ, କି ଭଜନ ଗାଇଲେ ତମେ ଭାବିବ ମୁଁ ଠାକୁରଙ୍କ ସାମ୍ନାରେ ବସିକି ଗାଉଛି।
Feel ଟା କରିବା ଦରକାର।
ସେଇଟା ଦରକାର ବେଶୀ important।
କିଛି ରୋମାଣ୍ଟିକ ଗୀତ ପଦେ ଗାଇଲେ ଦର୍ଶକ।
ହଁ, ମୋ ଗୀତ ଗାଇ ଦଉଛି। ମତେ ତୋଡ଼େଇ ନିଏ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ମୋର ପାଖେ ଥିଲେ କିଛି ଚାହେଁ ନା ତୋ ଆଖି ମୋ ଆଇନା।
ସତରେ କ'ଣ ଗୋଟେ ଆଖି ଆଇନା ହେଇଯିବ?
ହଁ, ସେଇଟା ଲିରିକ୍ସରେ ଲେଖା ହୁଏ ଆଉ ପ୍ରେଜେଣ୍ଟ କରନ୍ତି।
ମାନେ ଗାଇଲା ବେଳକୁ ଦେଖାଯାଏ।
ହଁ, ସେମିତି ଅଛି ତ। ଆଉ ସେମିତି ଲିରିସିଷ୍ଟ ମାନେ ଆକ୍ଚୁଆଲି ସେଇଟା ଭାବିକି ଲେଖନ୍ତି।
ସେ ତାଙ୍କୁ ଭୁବନେଶ୍ୱରର ଏ ଯୋଉ ଓଡ଼ିଶାର କୋଉ ଜାଗା ବେଶୀ ଭଲ ଲାଗେ?
Bhubaneswar the best.
The best. ଆଚ୍ଛା, କ'ଣ ଖାଇବାକୁ ଭଲ ଲାଗେ, ଭେଜ୍ ନା ନନ୍ ଭେଜ୍?
ସବୁ, ସେମିତି କିଛି ପ୍ରିଫରେନ୍ସ ନଥାଏ। ମାନେ ଏମିତି ନାହିଁ ଯେ ଦିନ ବେଳେ ହିଁ ମାନେ ରୁଟି ଭାତ ଖାଇବା ବି ନିହାତି ଦରକାର, ଏମିତି କିଛି ଗୋଟେ।
ସେ ତ ଏତେ ସୁନ୍ଦର ଥିଲ, ଫିଲ୍ମ ହିରୋଇନ କାହିଁ ହେଲନି?
ଫିଲ୍ମରେ ଆକ୍ଚୁଆଲି ମୋର ଇଣ୍ଟରେଷ୍ଟ ରହିଲାନି। ଆକ୍ସିଡେଣ୍ଟାଲି ଫିଲ୍ମ ହେଲା, ଆକ୍ସିଡେଣ୍ଟାଲି ମୋ ପାଖକୁ ପଳେଇଲା।
ମାନେ ଆସିଲା ଝଡ଼ ଭଳିଆ, ପଳେଇଲା ବତାସ।
ହଁ, ବାସ୍ ବାସ୍।
ସେଥିପାଇଁ ରହିଲାନି। ଆଚ୍ଛା, ଯୋଉ ସଙ୍ଗୀତ ପ୍ରତି ଲୋକଙ୍କର ଚାହିଦା ଧୀରେ ଧୀରେ କମୁଛି, କେମିତି କମୁଛି? ଯୋଉ 30 ବର୍ଷ ତଳେ କି 20 ବର୍ଷ ତଳେ ଯୋଉ ଗୀତ ହଉଥିଲା, ତାର ଗୋଟେ ମାଧୁର୍ଯ୍ୟ ଥିଲା, ତାର ଗୋଟେ ଲାଳିତ୍ୟ ଥିଲା, ତାର ଗୋଟେ ଭାବ ଥିଲା। ବର୍ତ୍ତମାନ ଭାରି ତରବରିଆ ଭିତରେ ଗୀତ ହଉଛି, ଆଉ ଯୋଉ ଗୀତଟାକୁ ଆକ୍ସେପ୍ଟ କରିପାରୁନାହାନ୍ତି। ବହୁତ ଜାଗାରେ କମ୍ପ୍ଲେନ୍ ହଉଛି, ଆମର ଅଲିଉଡର ଡାଇରେକ୍ଟର ମାନେ କପି କରୁଛନ୍ତି। ଏଇସବୁ ଉପରେ କ'ଣ ମତ ଅଛି?
ହଁ, ହଉଛି। ଆକ୍ଚୁଆଲି କ'ଣ, ଆଗରୁ ସିନ୍ ଦେଖିକି, ସିକ୍ୱେନ୍ସ ଦେଖିକି ଗୀତ ବନା ହଉଥିଲା। ମାନେ ସିନେମା ହଉ, ଆଗରୁ ତ ଏତେ ଆଲବମ୍ସ ନଥିଲା କି ୟୁଟ୍ୟୁବ ନଥିଲା। ଆଜିକାଲି କ'ଣ ଅଡିଏନ୍ସ ମାନେ ଯାହା ଚାହୁଁଛନ୍ତି, ସେଇଟାର ଚାହିଦାକୁ ଦେଖିକି ଗୀତ ବନା ହଉଛି। ସେଇଟା ଡିଫରେନ୍ସ ରହିଯାଉଛି ପୂର୍ବ ଗୀତ ଆଉ ଆଜିର ଗୀତରେ। ହୁଏତ ସେଇଥିପାଇଁ କି ଯୋଉ ଜିନିଷଟା ଆପଣ କହିଲେ, ମାଧୁର୍ଯ୍ୟ କମି ଯାଉଛି ବୋଲି।
ଆଉ ସେଇଥିପାଇଁ କମୁଛି?
ହଁ, ମୁଁ ଫିଲ୍ କରୁଛି ସେଇଟା।
ଆପଣଙ୍କ ବିଚାର ସେଇଆ। ଆଚ୍ଛା, ଓଡ଼ିଆ ସିନେମା ଦେଖନ୍ତି?
ହଁ।
ଆଚ୍ଛା, ଓଡ଼ିଆ ସିନେମାରେ ଆପଣ ଗୋଟେ ଛୋଟବେଳୁ ଅଭିନୟ କରିଥିଲେ ବିଜୟ ସାର୍ଙ୍କ ସାଙ୍ଗରେ, ଯିଏ ଆଜି ସ୍ୱର୍ଗତ ହେଇଯାଇଛନ୍ତି। ସେ ସିନେମାର ଯିଏ ଯେତେବେଳେ ଦେଖେ ଆପଣଙ୍କୁ, ସେମିତିଆ ଝିଅଟାକୁ ଖୋଜେ। ଆଉ ମୋ ଝିଅ ଯେତେବେଳେ, ମୋର ଯେତେବେଳେ ନିଜର ଗୋଟେ ଝିଅ ହେଲା ବା ଯେଉଁମାନଙ୍କର ଝିଅ, ସିଏ ଯେତେବେଳେ ଗୋଟେ ଲୋରି ଗୀତ ଖୋଜନ୍ତି, ସେଇ ଗୀତଟା ଦେଖାଯାଏ। ସେ ଗୀତ ବଡ଼ ହେଲା ପରେ କେତେଥର ଦେଖିଛନ୍ତି?
କେତେ ଥର ଦେଖିଛି, କେତେ ମାନେ ନା, ଅନେକ ଥର ଦେଖିଛି।
ଗଣି ହବନି। ସେ ଗୀତ ପଦେ ଗାଇବେ।
ଶୋଇଯା ମାମା ହୋ, ଶୋଇଯା ମାମା, ମେଘ ପାଲିଙ୍କିରେ ଜହ୍ନ ଆସିବ, ପରି ରାଇଜକୁ ବୁଲେଇ ନବ, ଅଝଟ ହେଲେ ସେ ନବ ନିଜ ମା, ଶୋଇଯା ମାମା।
ଯିଏ ଆପଣଙ୍କୁ କହୁଥିଲେ ଶୋଇଯା ମାମା, ସିଏ ସବୁଦିନ ପାଇଁ ଶୋଇଯାଇଛନ୍ତି। କ'ଣ କହିବେ ତାଙ୍କୁ?
ଏତିକି କହିବି, ସେ ମୋର ବିଗ ଅଙ୍କଲ ଥିଲେ, ମୋର ଅଜା, ମାନେ ଅଜା ଥିଲେ ରିଏଲ ଲାଇଫରେ ନୁହଁ, ରିଏଲ ଲାଇଫରେ ମୁଁ ସେଇଆ ଭାବେ। ତାଙ୍କର ସେ ଯୋଉ ସ୍ନେହ, ଆଦର, ଭଲ ପାଇବାଟା ତ ମୁଁ ଆଉ ପାଇପାରିବିନି। ଏତିକି କହିବି that I miss him and ସେ ସବୁବେଳେ ମାନେ he'll always remain in my heart.
ଆପଣଙ୍କ ତୁଣ୍ଡ ସ୍ୱତନ୍ତ୍ର ହଉ। ହିନ୍ଦୀ ଗୀତ କ'ଣ ଟିକେ ଗାଆନ୍ତୁ ପଦେ।
ଓକେ, ମାଙ୍କର ଗୋଟେ ଗୀତ ଯୋଉଟା ମାଙ୍କୁ ଭଲ ଲାଗେ।
ମା ଗୀତ ଗାଆନ୍ତି ନା ଶୁଣିବାକୁ ଭଲ ପାଆନ୍ତି?
ନାଇଁ, ମା ଗୀତ ଗାଆନ୍ତି ଆକ୍ଚୁଆଲି, ମାନେ ଏମିତି ଏତେ ଏବେ ଗାଉନାହାନ୍ତି, ବଟ୍ ତାଙ୍କ ପାଖରୁ ବି ଗୀତଟା ମୋ ପାଖକୁ ଆସିଛି, ଯେମିତି ଅଭିମନ୍ୟୁ।
ସଂକ୍ରମିତ ହେଇକି ଯାଇଛି।
ହଁ, ସିଏ ଯେତେବେଳେ ମୁଁ ମାଙ୍କ ପେଟରେ ଥିଲି, ସେତେବେଳକୁ ସିଏ ଯାଇଥିଲେ ଗୋଟେ କୋରସ୍ ବୋଲିବା ପାଇଁ କି ଗୋଟେ ସିନେମାରେ।
ଜେନେଟିକ୍ ଜିନିଷ।
ଜେନେଟିକ୍। ତେଣୁ ପିଇସି ମାନଙ୍କଠୁ ତ ଅଛି, ଆଉ ମୁଁ ବଡ ହେଲା ପରେ ହଁ, ସେଇଠୁ ମୋ ପାଖକୁ ଆସିଛି ସେ ଜିନିଷଟା।
କଳାକାର ସବୁ ବଂଶରେ ରହିଛି।
ତାଙ୍କର ଏବେ ଗୋଟେ ରିସେଣ୍ଟ ଫେଭରେଟ ଗାଇ ଦଉଛି। तू जहाँ जहाँ चलेगा, मेरा साया साथ होगा, तू जहाँ जहाँ चलेगा, मेरा साया साथ होगा, मेरा साया, मेरा साया।
ବଢିଆ, ବହୁତ ବଢିଆ ଭଏସ। ସୁନ୍ଦର ଭାବରେ ସବୁ ପ୍ରଶ୍ନର ଉତ୍ତର ଦେଲା। ଆଉ ମାତ୍ର ତିନିଟା ପ୍ରଶ୍ନ ପଚାରି ଫଟାଫଟ ଉତ୍ତର ଦେଲା। ବାପା, ହଜବେଣ୍ଡ, ମା, ତିନି ଜଣ ଭିତରୁ ଫେଭରେଟ୍ କିଏ?
କହିପାରିବିନି, ମା, ମା।
କହିପାରିବେନି, ତାପରେ ମା।
ଆପଣ ଏମିତି ଗୋଟେ କମ୍ପ୍ଲିକେଟେଡ କ୍ୱେଶ୍ଚିନ୍ ଯଦି ପଚାରିବେ, ମୁଁ କେମିତି ଆନ୍ସର ଦେଇପାରିବି? କିନ୍ତୁ ହଁ, ତିନି ଜଣଙ୍କ ଭିତରେ ସବୁଠୁ ଅଧିକା ଫ୍ରି ଆଉ ସବୁଠୁ ଅଧିକା ଫ୍ରାଙ୍କ ହଉଛି ମମି ପାଖରେ।
ମମି ପାଖରେ। ଆପଣ ଛୋଟ ପିଲାଙ୍କୁ ଗୀତ ଶିଖିବା ପାଇଁ ସଜେଷ୍ଟ କରିବେ ନା କରିବେନି? ମାନେ ଛୋଟ ଛୋଟ ପିଲାମାନେ ଆର୍ଟ ସହିତ ରିଲେଟେଡ୍ ରହିବା ଦରକାର କି ନାହିଁ?
ନିଶ୍ଚୟ, ସେଇଟା ଗୋଟେ ଏକ୍ସଟ୍ରା କରିକୁଲାର। କାରଣ ଆଜିକାଲି ଯୋଉ ଭଳିଆ କମ୍ପିଟିସନ ହେଇଗଲାଣି ପାଠ ପଢାରେ, ପିଲାମାନଙ୍କର ଏ ପ୍ରତି କିଛିଟା ଇଣ୍ଟରେଷ୍ଟ ଥିଲେ ହୁଏତ ସେମାନଙ୍କୁ ଗୋଟେ ମାନେ ଏଇଟା ଗୋଟେ ରିଲାକ୍ସେସନ ବି ତାଙ୍କ ପାଇଁ କି ଗୋଟେ ଜିନିଷ ସେମାନେ ମେନ୍ ହଉଛି ଇଣ୍ଟରେଷ୍ଟ ଥିବା ଦରକାର ପିଲାମାନେ। ଜବରଦସ୍ତି ବାପା ମା ମାନେ କଲେ ସେଟା ହୁଏତ ସେତେ ମାନେ ଫଳ ହେଇପାରିବନି future କୁ,
ଆଗ୍ରହ ଥିବା ଦରକାର। ପ୍ରକୃତରେ ଗୋଟେ ପିଲାର ଆଗ୍ରହ ନଥିଲେ ତାକୁ ଜବରଦସ୍ତ ଶିଖେଇ ହବନି। ସେ ଅଭିନୟ ହଉ, ସେ ଗୀତ ହଉ, ସେ ଖେଳ ହଉ, ଯେକୌଣସି ଏକ୍ସଟ୍ରା କରିକୁଲମ ପାଇଁ ଗୋଟେ ପିଲାର ଆଗ୍ରହ ରହିବା ଦରକାର, ତା ସହିତ ଗାର୍ଡିଆନ ଆଗ୍ରହ ରହିବା ଦରକାର। ଆପଣଙ୍କର କେତୋଟି ପିଲା?
ମୋର ଶୂନ୍ୟ, କେହି ନାହାନ୍ତି।
କେମିତି ଆଉ ସାଙ୍ଗେ ସାଙ୍ଗେ କ'ଣ ହେଇଯାଆନ୍ତା? ଆପଣ ତ ନୂଆ ନୂଆ ବାହା ହେଇଛନ୍ତି ଯେ କେତୋଟି ପିଲା ପାଇଁ ପ୍ଲାନ୍ ରଖିଛନ୍ତି? ସାତଟା ସ୍ୱର, ମୁଁ ଭାବୁଛି ସାତଟି ପିଲା କଲେ ସମସ୍ତେ ଗୀତ ଶିଖନ୍ତି।
ଦେଖିବା, କହିଲେଣି ଯଦି ଏମିତି ଗୋଟେ ପ୍ଲାନ୍ଟା ଭାବିବା ତାହେଲେ।
ମଜା କରୁଥିଲି। ଦର୍ଶକ ବନ୍ଧୁ, ଇଏ ଥିଲେ ଶ୍ୱେତା ମିଶ୍ର। ଛୋଟବେଳୁ ତାଙ୍କର ପ୍ରତିଭା ସେ ବିକଶିତ କରିଛନ୍ତି, ଆପଣମାନଙ୍କ ପାଖରେ ପହଞ୍ଚିଛନ୍ତି। ଆଜି କିଛି ହାଲକା ଫୁଲକା କଥାରେ ସେ ତାଙ୍କର ମାନେ ନିଜର ଅଭିଜ୍ଞତା ସେୟାର କଲେ, କଳା ଜଗତ ବିଷୟରେ କହିଲେ। ତାଙ୍କର ଆଉ ଗୋଟେ ବଡ଼ ପରିଚୟ ହେଉଛି ସେ ଅଭିନୟ ବି କରନ୍ତି। କିନ୍ତୁ ପ୍ରୋଗ୍ରାମ ସାରିବା ପୂର୍ବରୁ ମୁଁ ଆଉ ଥରେ ପ୍ରଶ୍ନ ପଚାରିବି, ଅଭିନୟ ପାଖରୁ ଆପଣ ପ୍ରକୃତରେ ଦୂରେଇ ଗଲେ କ'ଣ ପାଇଁ? ମାନେ ଏମିତି ଗୀତକୁ କନସେନ୍ଟ୍ରେଟ୍ କରିକିରି ନା ଅଭିନୟ ପ୍ରତି ବେଶୀ ଇଣ୍ଟରେଷ୍ଟ ନଥିଲା?
ନାଇଁ, ଇଣ୍ଟରେଷ୍ଟ କଥା ନାହିଁ। ଆକ୍ଚୁଆଲି ଗୀତ ତ ଛୋଟବେଳୁ ଥିଲା, ପାଠ ପଢାଟା ଟିକେ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ହେଇଗଲା ମୋ ପାଇଁ କି ତାପରେ।
ସତରେ ସତ ଗୋଟେ କଥା କହୁଛି, ଭଲ ପାଠ ପଢୁଥିବ ସେ କ'ଣ ଭଲ ଗୀତ ଗାଇପାରିବ? ଜଣଙ୍କର ପାଠ ଭଲ ହଉଛି, ଗୀତ ଭଲ ହଉଛି, ତାହେଲେ ସେ କ'ଣ କରିବ?
ଯଦି ଦିଟାକୁ ରଖିକି କଣ୍ଟିନ୍ୟୁ କରିପାରିବେ ତାହେଲେ ତ ବହୁତ ଭଲ। ଦିଟା ଯାକ ଯଦି ବାଲାନ୍ସ କରିହବ ନିଜର ମାନେ ଫ୍ୟାମିଲିର ସପୋର୍ଟ ହେଲ୍ପ ଥାଇକି, ତାହେଲେ ତ ବହୁତ ହି ବହୁତ କଷ୍ଟ, ବହୁତ କଷ୍ଟ।
କିନ୍ତୁ ଟିକେ କଷ୍ଟ ବାଲାନ୍ସ।
ମାନେ ଦିଟା ଏପଟେ ଗୀତକୁ ବି ଟାଇମ ଦବା, ଗୋଟେ ଜିନିଷ ନୂଆ ଗୀତ ଉଠେଇବା କି ପାଠରେ କିଛି ନୂଆ ଜିନିଷ ଶିଖିବା, ଦିଟାକୁ ବାଲାନ୍ସ କରିବା ଡିଫିକଲ୍ଟ। କିନ୍ତୁ ଯଦି ଫ୍ୟାମିଲିର ସପୋର୍ଟ ଅଛି ତାହେଲେ ହୁଏତ କିଛିଟା ଇଜି ହେଇଯାଏ।
ଆଉ ଗୋଟେ ଶେଷ ପ୍ରଶ୍ନ ସେଟା, ତୁମେ ରାଜନୀତିକି ଆସିବାର ଶୁଣୁଛୁ ଆମେ, ମନ୍ତ୍ରୀ କି ଏମଏଲଏ ହେବା ପାଇଁ ଅଛି ଯୋଜନା?
ବିଲକୁଲ, ସେ ଯୋଉ POLITIC ଯୋଉ ୱାର୍ଡ ମତେ ଜମା ପସନ୍ଦ ହିଁ ନାହିଁ।
ଆପଣଙ୍କ ମୁହଁଟା ଲାଗେ ଗୋଟେ ଉମା ଭାରତୀ ଭଳିଆ ବେଳେବେଳେ।
ଏ ମା!
ମନ୍ତ୍ରୀ ଫନ୍ତ୍ରୀ ଏମଏଲଏ ଭଳିଆ ଲାଗେ।
ନାଇଁ, ଜମା ମୁଁ ଏତେ ମାନେ ମନ୍ତ୍ରୀ ମାନେ ଆକ୍ଚୁଆଲି କଣ ବହୁତ ଲୋକ କହିପାରନ୍ତି। ମୁଁ ତ ସବୁ ଜିନିଷ ଗୀତରେ ଏକ୍ସପ୍ରେସ କରିଦେବି ନା, ମୁଁ କଣ କହିପାରିବି?
ଆପଣ ବିଧାନସଭା ଭିତରେ ଗଲେ ଆଉ କିଛି କହିବେନି, ଯାହା କହିବା କଥା ଗୀତରେ ଗାଇବେ। ଗୀତ ଗାଇ ଗାଇକା ହାରମୋନିୟମ ହେଇଛି, ଗାଇ ଗାଇକା ଗାଇ ଗାଇକା ଶୁଣେଇବେ। ଆପଣଙ୍କ ଯାହା କମ୍ପ୍ଲେନ୍ ଥିବ ଶୁଣେଇବେ, ଲୋକ ଯିଏ ଆସିବେ ତାଙ୍କୁ ଗୀତ ଗାଇକି ଶୁଣେଇବେ।
ସେତେ ଗୀତ ଗାଇବାକୁ ପେସେଣ୍ଟ ବେଳେ ବେଳେ ରାଗ ଲାଗେ ନା, ରାଗ ବେଳେ ଆଉ କଣ ଗୀତ ବାହାରି ଆସୁଥାଏ।
ସ୍ୱପ୍ନ କଣ ସେ ତାଙ୍କର?
ବର୍ତ୍ତମାନ PhD କରୁଛି ହ୍ୟୁମାନ୍ ରିସୋର୍ସରେ, ତେଣୁ ହଁ, ଗୋଟେ ପାଠର ଲାଇନକୁ ଯିବି।
Streamline କରି
ଅଛି ଅଛି, କିନ୍ତୁ ହଁ, ଏବେ ବମ୍ବେରେ କେତେ ଗୁଡ଼ା ଲାଷ୍ଟ ଇୟର ତା ପୂର୍ବ ବର୍ଷ କିଛିଟା ଶୋଜ୍ କରିଛି ମୁଁ ବମ୍ବେରେ। ତେଣୁ ଯଦି ସେମିତି କିଛି ଅପରଚ୍ୟୁନିଟି ମୋତେ ମିଳେ, ମାନେ ନିଜକୁ ବଲିଉଡରେ ଏଷ୍ଟାବ୍ଲିଶ କରିବା ପାଇଁ କି କିଛିଟା, ତାହେଲେ ମୁଁ ଡେଫିନେଟଲି ଚାହିଁବି।
ମୋ ନାଁରେ ଗୋଟେ କମ୍ପ୍ଲେନ୍ ଅଛି ଯେ ଯୋଉ ଷ୍ଟେଜ ଶୋ ଆସିଲେ ବହୁତ ପଇସା ଡିମାଣ୍ଡ କର।
ଇମା। ମୁଁ ଜମା କରେନି।
ଚାରି ପାଞ୍ଚଟା ଖଣ୍ଡେ ସିଙ୍ଗର ହେଇଯିବ ସେଇ ପଇସାରେ, ଆପଣ ନେଲେ ଏକୁଟିଆ ସେତିକି ପଇସା ଦେବାକୁ ପଡ଼େ।
ନାଇଁ, ମୁଁ ଆକ୍ଚୁଆଲି ଜମା ସେମିତିଆ ନୁହେଁ। ମତେ କିଏ ଖୁସିରେ ଯେତିକି ଡାକେ ମୁଁ ପଳାଏ। ମୁଁ କେବେ କହେନି ମତେ ପଇସା ଦେଲେ ମୁଁ ଯିବି, ଚାନ୍ସ ନାହିଁ।
Thank you. ମୁଁ ବି ଏ କଥା ଜାଣିଥିଲି। ଦର୍ଶକ ବନ୍ଧୁ, ଏଇଥିପାଇଁ କହିଲି, ଆପଣଙ୍କ ଗାଁରେ ମେଳା, ଦଶହରା, କାର୍ତ୍ତିକ ପୂର୍ଣ୍ଣିମା ଯାହା ହେଲେ ବି ଆପଣ ଖୁସିରେ ଡାକିଲେ ମ୍ୟାଡ଼ାମ ଯାଇକିରି ଗୀତ ଗାଇବେ। ତେଣୁ କିଛି ଆପଣ ଟିକେ ଆଗୁଆ ବୁକ୍ କରିଦେବେ 2 ବର୍ଷ ଖଣ୍ଡେ ଆଗରୁ, ନିଶ୍ଚୟ ପାଇବେ।
ମୁଁ ଫ୍ରି ଥିବା ଦରକାର, ମୁଁ ଫ୍ରି ଥିବା ଦରକାର।
10 ଟଙ୍କା ଦେଲେ ଚଳିବ, 10,000 ଦେଲେ ଚଳିବ। Thank you Shweta, ବହୁତ ବଢ଼ିଆ ବଢ଼ିଆ କଥା କହିଲ। ଏଇ ଯେଉଁ ଆମ ପ୍ରୋଗ୍ରାମ ଖିଚୁଡ଼ି, ଏ ଖିଚୁଡ଼ିରେ ଆପଣଙ୍କ ଖିଚୁଡ଼ିଟା ଦର୍ଶକମାନଙ୍କୁ ବହୁତ ଟେଷ୍ଟ ଲାଗିବ ଏବଂ ସମସ୍ତେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଯଦି କୋଉଠି ଅସୁବିଧା ଥିବ ଟିକେ କମେଣ୍ଟ।